ଏବେ କାକାକୁ ଭଲ ଭାବରେ ଖାଇତେ ମିଳିବ ଆଜି।
ଇଏ ଟେଷ୍ଟଟା ଅଲଗା, ଇଏ ଟେଷ୍ଟଟା ଇଏ ଏଇ।
ସାଙ୍ଗର ଗେଣ୍ଡାକୁ କେମିତି ରନ୍ଧାଯାଏ କହନି? ତାକୁ କାଗଜ ଲେମ୍ବୁ ଦେଇକି ଏକୁ ସିଝାଯିବ ହାଣ୍ଡିର। ତାପରେ ତା ଦେହରେ ଯୋଉ ଉପର ଯୋଉ ଖେପଡ଼ାଟା ଥିବ, ଏଇଟା ଯୋଉ ଦେଖେନି ଦେଖା ହେଟା ଏଇ ଯୋଉ ଉପର ଖେପଡ଼ା ଥିବ, ଏଇଟା ସାଙ୍ଗମାନେ ଯଦି କାଢ଼ିକି ଏଇଟାକୁ ଖାଇବେ, ଚୁଚୁମି, ଏଇଟା ଚୁଚୁମି କରି ଚୁଚୁମି ଦବ, ଏଇଟା ମାନେ ବହୁତ ଟେଷ୍ଟ ହେବ। ଏଟାର ଭିଟାମିନ୍ କ୍ୟାଲସିୟମ 2 ରହିଥାଏ। ୟାକୁ ଏହା ଦେହର ଆୟୁର୍ବେଦିକ ତେଲ ହେଇଥାଏ।
ଏଣିକି ଅନଉନୁ, ଏଣିକି ଅନଉନୁ କ୍ୟାମେରାକୁ।
ହଁ, ୟା ଦେହରେ ଆୟୁର୍ବେଦିକ ତେଲ ହେଇଥାଏ।
ଆଚ୍ଛା,
ଏହି ତେଲକୁ ଯଦି ବାଳରେ ମାରିବ ତ ଆଖି ବାଳ କ'ଣ, ମୁଣ୍ଡ ବାଳ କ'ଣ, ସବୁ ବାଳ ଏଟାକୁ କଞ୍ଚେଇବ। ଆଉ ବହୁତ ଜଲ୍ଦି ପାଚି ନଥାଏ। ଆଉ ଏହାର ଏକ ବ୍ୟୁଟିଫୁଲ୍ ରହିଥାଏ, କାରଣ ୟାକୁ ଆଦିବାସୀମାନେ ନେଇକି ଚୁରିକି ୟାକୁ ତା ରସ କାଢ଼ିକି ଚିପୁଡ଼ିକି ଆଦିବାସୀ ତେଲ ଆମେ ଇସ୍ତେମାଲ କରୁଛନ୍ତି ଏଇଟାର।
ଆଖିଟା ଆଖିଟା ଜବକାଚ ହେଇଯିବ, ଫ୍ରେସ୍କୋ ଆଖିଟା ଫ୍ରେସ୍କୋ ହେଇଯିବ।
ହଁ, ତମେ ଦେଖିପାରୁଥିବ। ଆଉ ଯୋଉ ଏଇ ଗେଣ୍ଡା ଦେଖିପାରୁଥିବ, ଏହାକୁ ଏକ ମାନେ ୟାର ସଂସ ନାହିଁ। ଆଉ ଗୋଟେ ଗେଣ୍ଡା, ଭଲ ଗେଣ୍ଡା ଦେଖିବି। ଏହି ଗେଣ୍ଡାର ଯୋଉ ସଂସର ଯୋଉ ବାହାରେ ଆପଣ ଦେଖିପାରୁଥିବ, ଏହି ଗେଣ୍ଡାକୁ ମାଇଲେ ବାଳର ଡେଲି ସକାଳ ସନ୍ଧ୍ୟାବେଳେ 2 ଟାଇମ୍ ତ ବାଳ କୁଞ୍ଚୁ କୁଞ୍ଚିଆ ରହିଥାଏ, ଆଉ ଏର ଲମ୍ବା ରହିଥାଏ, ଆଉ ଘନାପନ ରହିଥାଏ। ଆଉ ପବନ ଦେଲେ ଖିଲି ଖିଲି।
ବାଳର ନା ଆଉ କୋଉଟା ନଗନ ହବ?
ବାଳ ଲଗେଇଲେ ଖାଲି ହବ, ଖାଲି ବାଳ ସିଧା ହବ।
ଖାଲି ବାଳର ଷ୍ଟ୍ରେଟ୍ ସିଧା ହବ।
ଡ୍ରାଏ ଫ୍ରାଏ ମେସିନ୍ କରି ତମେ ଯାଉଛ ସବୁବେଳେ ଟଙ୍କା ପଇସା ଖର୍ଚ୍ଚ କରୁଛ।
ଛାତି ବାଳ ବଢିବ।
ହଁ, ଏଇ ଦେଖ, ଛାତି ବାଳ ବି ସୁଦ୍ଧା ବଢିଯିବ ସବୁ ଏ ଗେଣ୍ଡାର।
ଏଇରେ କଣ ନଗେଇ ଛାତି ବାଳ ପଡ଼ିଛି।
ହଁ, ସବୁ ଏଇ ଗେଣ୍ଡାର ହଉଛି ଉପାଦାନ କାରଣ ହଉଛି ବି ଫର୍ମୁଲା। ଆଉ ଇଏ ଏକ ସିକ୍ୟୁରିଟି ରହିଥାଏ। ଏ ସିକ୍ୟୁରିଟି କାରଣ ୟାକୁ କାହାକୁ କୁହାଯାଏନି।
ଖେଳିଲା ନେଇ ପଳାଉଛି ସେ।
ସିଏ ସବୁ ଏ ଗୋଡ଼ ବାଳ କତରୁ, ମୁଣ୍ଡ ବାଳ କତରୁ, ଛାତି ବାଳ ପର୍ଯ୍ୟନ୍ତ ସବୁ, ମୁଣ୍ଡ ବାଳ ପର୍ଯ୍ୟନ୍ତ ସବୁ ଗେଣ୍ଡାର କରାମତି ୟାର। ଆଉ ନା କଣ ସବୁ ସାର୍?
ହଁ,
ଆଉ ବାଳ କେମାନି, ଚାଲ ପଳେଇବା ଗାଧେଇବା।
ମତେ ସେ ଦେନି ମୁଗେ
ତୁ ବାଳ ଖୋପାଡ଼ିବୁ ଚାଲ, ନା ଛାଟି ପାରିବୁ ଚାଲ, ତୁ ବାଳ ଖୋପାଡ଼ିବୁ ତୋର ହାତର କାଟି ଭାଙ୍ଗି ଦଉ ନା କଣ ତୁ?
ଏ ସିମ୍ପଲ ପକେଇନି, ସେ ସିମ୍ପଲ ପକେଇନି।
ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବ୍ଲଗରେ ଦେଖିବା ମାଛ କେମିତି ଧରାଯାଏ। ଆମର ପପି ଯିଏକି କାକା ଆଜି ମାଛ ଧରିବେ। ଆଉ କେତେ ମାଛ କ'ଣ ଧରିନୁ, ଏଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମାଛ ଧରା ହେଉଛି। ମଜାମସ୍ତି ହେବ। ଭିଡ଼ିଓଟାକୁ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସେଠିକା ଭିଡ଼ିଓ କେମିତି କ'ଣ ଧରା ଚାଲିଛି ମାଛ।
ବେ କାକା ପାବେ ଏଇଟା ଖଣ୍ଡ ପକେଇବ। କାକା ବାଇରୁ ଫେରିଲେ, କାକା ବାଇରୁ ଫେରିଲେ କଣ ଆଣିଛନ୍ତି ଆମ ପାଇଁ ସାଙ୍ଗମାନେ?
ବର୍ତ୍ତମାନ ମୁଁ ଗଢ଼ିଆ ପାଖକୁ ଆସିସାରିଲିଣି। ବର୍ତ୍ତମାନ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଦେ ଖୁମ୍ପାଡ଼ିଲୁ ଗୋଟେ ଖେପାର କହୁଛୁ, ଏତେ ମାଛ ଦେ ଖୁମ୍ପାଡ଼ିଲୁ ଗୋଟେ।
ले लो ले लो, 100 रुपया, 100 रुपया ले लो।
ଇଏ କି ଖୁମ୍ପଡ଼ା
ଆଚ୍ଛା, ଟାଣିଲୁ ଦେଖା କେତେ ମାଛ କ'ଣ ପଡ଼ୁଛନ୍ତି।
ହ୍ୟାଲୋ ଗାଇସ୍, ଆମେ ଏବେ ଜାଲ ପକେଇ ମାଛ ଧରୁଛୁ। ମାଛ ଧରିଲା ପରେ ରୋଷେଇ କରିମୁ, ରୋଷେଇ କରି।
ଦେଖିବା ଆଜି କେତେ ମାଛ ପଡ଼ିଛି। ଆଉ ପପି କହୁଛି ଗୋଟେ ଖେପାର କାଳେ ଫୁଲ ହେଇଯିବ। ରେ ବାବାରେ, କ'ଣ ଏଟା? ଖାଲି ମୌରାଳି ନା ମୌରାଳି?
ମଉରା ହେବ ମୁଣ୍ଡି ମଦା ମାଛ।
କାକା ତାନେ ଆଜି ହଣ୍ଡାଟା ବସିବ। କାକା ଆଜି ହଣ୍ଡାଟା ବସିବ ତାନେ।
ମୁଣ୍ଡି ମଦା ମାଛ ଦେଖ, ଉପରକୁ ମଦା ମାଛ, ଉପରକୁ ମଦା ମାଛ।
ହଁ ଭାଇ, ଆଜି ହଣ୍ଡାଟା ବସିବ ଭାଇ।
ଓ ନା,
ଦେଖ ଭାଇ, ବହୁତ ପୁରା କେତେ ଉନ୍ଦ ମାଛ ଦେଖନ୍ତୁ। ଦେଖ ପୁରା ଉପରେ ହୁନ୍ଦା ମାଛ।
କାକା ଆଜି ହଣ୍ଡା କ'ଣ ବସେଇଲା?
ଆଉ ସେ ପଇସା ନହେଲେ ଦେଇଦେ ଦେଖେ।
ଅନଲି ମୌରାଳି।
ଏଇ ମାସ ଯାଉ, ଏଇ ଗ୍ରୁପ ମାଷ୍ଟରଟା ଆସିନି ନା, ମୁଁ ଯାହା କରିବି ନା ଗ୍ରୁପ
ଅନଲି ମୌରାଳି।
ମାଛ
ମାଷ୍ଟର ନ ଆଇଲା ବୋଲି କିଛି କରିହେବନି।
1 କିଲୋ 300 रुपया।
300 ରୁପିଆ।
କଣ୍ଟା
ମାଇଲା କେମିତି? ଏଇଟା କଣ?
ସିପୁନା କେବେ ଆସିବୁ ନା
ଆଉ କିସ୍ତି ପଇସା ମାଗିଲେଣି, କଣ କରିବି? ତାଙ୍କୁ 4ଟା ବେଳକୁ ନେବି।
ଏଟା ଧୂଳି କାହିଁ କୋଉଠି? ଧୂଳି କରନା, ଧୂଳି କରନା। ହଁ, ସେଇଠି
ଏଇ ଯୋଉ ସୋସାଇଟି
ଇଏ ବାଇଗଣ୍ଟିଆ ବାଇଗଣ୍ଟିଆ ନା
ଆନୁ ବା ହଁ।
କଣ 4ଟା ବେଳକୁ ନେବେ ପଇସା।
ବାଇଗଣ୍ଟିଆ ବାଇଗଣ୍ଟିଆ ଏଇ ବାଇଗଣ୍ଟିଆ।
କହିଲା 4ଟା ବେଳକୁ ନ ଦେବୁ ତୁ ତୋ ନେଇ ଭରିଦେବୁ।
ଦେଖ ଏତିକି ରସାଇଲଣି।
ଗୋଟେ ଖେପାର, ସେଟା ଗୋଟେ ଖେପା, ଏଟା ଦି ଖେପା।
ନା, ଏଇ ବା ମନଟା ଖୁଡ଼ିଆଙ୍ଗେ ଯିବୁ, ଏ ଆମ ସୋସାଇଟି
ଗୋଟେ ରେଟ୍ ଆସିବ 40-50 ଟଙ୍କା ରେଟ୍ ଆସିବ।
ସୋସାଇଟିର ପା ଭରିବେ।
ଆଉ ମୁହଁଟା ଖାଲି
ଅନଲି ବାଳିଆ ଅଛନ୍ତି, ବାଳିଆ ଅଛି, ବଡ଼ ଜାଲ ଧରି ହବ ଆଉ
ଆଉ ଜାଲ ପକାନା, ଏବେ ଥାଉ, ଆମର ଏବେ ହେଇଗଲାଣି, ଥାଉ।
ହଁ, କାକାର ହାଣ୍ଡି ବସିବା ପାଇଁ ହେଇଗଲା ଏତିକି।
ହଁ, ଆଉ ପକାନା, ଆମ ଥାଉ ସେ ଚୁନା, ଆଉ ପକାନା,
ଝାଡ଼ିଦବ ଝାଡ଼ିଦବୁ।
କାହିଁକିନା
ଖାଲି ମୌରାଳି,
ହେଇଗଲାଣି ଆମର।
ମୁଣ୍ଡାଳି ପଡ଼େନି ଆଉ।
ଖାଲି ମରାଳି। ଏ ଦେଖ
ଖାଲି ମୌରାଳି।
ହେ ଚୁନା ମାଛ ହେଇଗଲାଣି ଆମର କିଲେ ଖାତେ।
କିଲୋ 600। କାକା ଆଜି ହଣ୍ଡା ବସିବ।
ହଁ, ଆଜି ତ ହଣ୍ଡାଟା ବସିବ ବୋଲି ଜଣା ପଡୁଛି।
ନା, ଆଉ ଅଛି ନା, ବଡ଼ ମାଛ ଅଛି।
ଆଉ ୟାକୁ କିସ ଦେଇକି ରନ୍ଧାଯିବ ତମମାନେ କହିବେ।
ଆମର କାକା ଡାଇରେକ୍ଟ ମାଛ ଧୋଇଲେ ଗଡ଼ିଆରେ ପଶିକି।
ଆଉ
500 रुपया
ଆଉ କାକାର ଯୋଉ ଗାତଟା କରାହେଇଥିଲା ପାର୍ଟ 1ର, ଏଟା ପାର୍ଟ 2ର ଏଟା ହେଲା ହଣ୍ଡା ବସିବ।
ବଡ଼ ମାଛ କଣ ଧରିବୁ କି? ଆଁ,
ଘର 2 ଦିନ ଅଛି ନା।
ହଁ, କୁଳି ଏଥର ଢେର ହେଇଥିଲା।
ନେକ୍ସଟ ଭିଡ଼ିଓ
ହାଣ୍ଡା
ଲୋ ବାବା, କୁଳି ଆମର
ହାଣ୍ଡା
ହାଣ୍ଡା ବସିବ ଖାଲି ହଣ୍ଡାଟା।
ଏଥରକ ଢେର ହେଇଛି।
ଚାଲୁ, କୋଉଠି ତାଙ୍କ ଚତୁର୍ଥୀ ବସିବ ଯିବା ସେଠିକି।
କାହା ଥୁତି ବସିବ?
ଗଡ଼ିଆଟା ଦେଖି ଟିକେ, ଗଡ଼ିଆଟା ଦେଖ,
ଆମର କୁଳି ଏଥର ଢେର।
ହଁ, ଗଡ଼ିଆଟା ପା
ଗୋଡ଼ ଆକାର ଦେଖ, ବାଳିଆ ମାଳିଆ ମାରି ଦଉଛନ୍ତି।
ତାଙ୍କ ଚତୁର୍ଥୀ ହଣ୍ଡାଟା ଯୋଉ ବସିବ ସେଇଠି କରିଦେବା। ଏଇଟା ଆମ ହଣ୍ଡା ବଇଛି ଦେଖନ୍ତୁ ସାଙ୍ଗମାନେ, ଏଇଠି ଖାଇବା ପିଇବା ହବ, ଏମିତି ସବୁ ଆସିବ।
ଭଲ ଭିଡ଼ିଓ ଡାଉନଲୋଡ଼ କରି ପକେଇମି
ଖାଲି ତ ତରା ତରା ତରା
ଖାଲି ତ ତରା ଆଉ ମାଛର ତରା ଆଉ।
କହୁଥିଲ ନା।
ମାଛ ତରା।
ହଁ, ତୁ ରଖୁନୁ ଇଏ ନେଇ ଯୋଉ ଫଟୋ ଉଠେଇ ନେଇ ଗୋଟେ।
କୁଆଡ଼େ ତୁ ଦେଇଛୁ ସେ ଜେନା ଝିଅ କୁଆଡ଼େ ସିନ୍ଦୁର, ତୁ ନିଜର କରିବୁ ତୋ ମାଇପ ହବ ଆଉ କାହାର। ଶଙ୍କର ଫଗୁଣରେ ଫଗୁଣ, ଶଙ୍କର ତୁ ଦବୁ ତ ସିନ୍ଦୁର, ଶଙ୍କର ସିନ୍ଦୁର ଦେଲା ପରେ ତୋ ମାଇପ ହବ ଆଉ କାହାର। ଖସୁନି ବାଳ ମାଛଟା କଣ?
ଏଇ ଯେ ମାଛ ଘଣ୍ଟା ନାଗିଯିବ, ଏଇଟା ବନେଇ ଦେବ, ଘଣ୍ଟା ନାଗିଯିବ ଏଇଟା ଭାରି ବିରକ୍ତ।
ମାଛ ଭିଟାମିନ୍ ମାଛ।
ହଁ।
ଖାଇଦେ, ବଢ଼ିଆ ଲାଗିବ। ଗୋଟେ ଗୁଣ୍ଡା ଗୋଟେ ପାଟିରେ ପକେଇବୁ।
ହଁ, ଗୋଟେ ଥିଲେ ଗୋଟେ ପାଠରେ ପକେଇବା। ୟା ଦେହରେ ଅଛି ABCD ଗ୍ରୁପ୍ର ବ୍ଲଡ଼ ରହିଛି।
କେଳେ ତ ବହୁତ।
ABCD group blood number A B C D, ୟାକୁ ଖାଇଲେ ସବୁ ହବ।
ଆଉ ଗୋଟେ ସବୁ ପକେଇବା ସେଇ କଣ?
ବାଳକୁ ପକେଇବୁ। ଆଉ ଶୀତ ଲାଗିଲାଣି, ମୁଁ ଗାଧୋଇନି। ଏ
ଗାଧିଆ ପାଇଁ ପୋଖରୀ।
ये ଦୁନିଆ ଭୁଲା ଦଉଙ୍ଗା, ଶଙ୍କର କହିଲା ତୋର କଙ୍କାଳ ଦେଖିକି।
ଯୋଉ ଢାଳି ଦଉନୁ, ଢାଳି ଦେଇ ଡାଲଟା ଧୋଇଦବ ନା ମୁଁ ଦେମି ଆଉ ଥରେ ପକେଇବା।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କି ମାଛ, ଆପଣଙ୍କ ଗଡ଼ିଆର ଏରକମ ମାଛ ଅଛି ନା ଦେଖିବ।
ବୁଢ଼ା କାକା ଲିପ୍ ଦବୁନି। ବୁଢ଼ା କାକା ଲିପ୍ ଦବୁନି।
ନା, ଆଉ ତତେ ଦିଆଯିବ, ଆଉ ଦିଆଯିବ।
ଏ ବଡ଼ ସାନ ପୁଅ କହୁଥିଲା ମାଛ ଗୁଡ଼ା ସବୁ ଖାଇଦେଲେ ନା ଅଛି ଲୋ।
ମାଛ
ନା, ତା ନାଗି ଅଛି, ସେ ବମ୍ବେରୁ ଆସିବ, ଆଇଲେ ମାଛ ଖାଇବ।
ଦୁନିଆ ମାଛ ଅଛି, କାଇଁ ଧରୁନି?
ସିଏ ଆସିନେ ଚୁନା ଧରିବ ନା, ଚୁନାକୁ ଛାଟିକି ବଲ୍ ଖେଳିବ।
ବଲ୍ ଖେଳିବ।
ଆଉ ସବୁ ଫିଙ୍ଗିଦବ ମାଛ।
କିଏ ଚୁନା ନା?
ସିଏ ଚୁନା ଖାଇବ।
ସେ ଖାଲି ସେ ବାଇଆଟା ପଛରେ ପଡ଼ିବ ଆଇନି।
ସିଏ କେବଳ ବାଳିଆ ଶେଉଳ।
ସେ ବାଇଆଟା ବାଇଗଣଟା ନାଗିଛନ୍ତି କେମିତି? ସେଠି କଞ୍ଚା
ବିଭିନ୍ନ ପ୍ରକାର ମାଛ ଅଛି।
ବୋଇନି ଏଟା କ'ଣ ଧରିପାରିବୁ ନା? ଚୁନା ଏଟା ସବୁ କାଦୁଅ କ'ଣ
ଏ ଏଇଟା ସବୁ ମରିଯିବ ବା, ଏଇଟା ସବୁ ମରିଯିବେ।
ଏ ଜାଲ ପକେଇ ଖାଇବୁ ଲାଭ ନା ଅଛି।
ଚୁନା ଏଟା ଦୁନିଆ ଚୁନା ସେ ମରିଯିବ ଏଟା ସବୁ।
ପାଣି ପକେଇ ଦଉଥିଲେ ମାଛ ଚକଚକ ପୁରା ଦେଖାଯାଏ ନା।
ହୁଁ।
ଆଉ
ଆହୁରି ରହିଛନ୍ତି ଜାଲ। ହେ, ଆଉ ରହିଛନ୍ତି।
ଧୋଇ ଆଣ, ଧୋଇ ଆଣ, ଧୋଇ ଆଣ, ଧୋଇ ଆଣ।
କାଦଟା ଦେଖାଉନା
ରହ, ମାଛଟା ନଷ୍ଟ କରୁଛି ସବୁ। ତୁ ଯାଉନୁ ଏଠି, ଛି ଛି ହଉଛି ଯାଇକି।
ନା।
ପପି,
ହଁ।
ଦେଖିବା ଶଙ୍କୁରୁ ପକେଇ ପାରିବ ନା ଜାଲ? ଦେଖିବା ଶଙ୍କୁରୁ ପକାନ୍ ଦିଆ ଦେଖିବା।
ହଁ, ପକେଇ
ପକେଇଲି ବୋଲି।
ନା।
ଶଙ୍କୁରୁ ଦେଖିବା ଜାଲ ସାଇଜ କରୁଛି।
ସେଟା ପୁରା ମାଡ଼ ହେଇଛି ନା କଣ ତା ପିଠିଟା
ତ ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ଶଙ୍କର ଭାଇ ଆମର ଦେଖୁଥିବେ, ଭିକେ ଭାଇ ତ ଆଜି ଜାଲ ପକେଇ ଯାଉଛନ୍ତି ଗଡ଼ିଆ ଭିତରକୁ।
ଆଚ୍ଛା।
ତ ଆପଣ ଲାଇକ୍ ତାକୁ କମେଣ୍ଟ ସେୟାର ସବସ୍କ୍ରାଇବ କରିବ। ଶଙ୍କର ଘର ବି ତାଙ୍କ ବିବି ବଚ୍ଚା ପାଳ ବଚ୍ଚା ସବୁ କହିଛନ୍ତି, ସବୁ ଛୋଟ ଛୋଟ ଛୁଆମାନେ କହିଛନ୍ତି ମାଛ ଧରିକି ଆଣି ମୋ ବାପା ଆଜି ମାଛ ତରକାରୀ ହବ, ଘର ଭିତରେ ଖାଇବେ, ନହେଲେ ତାକୁ ଘରୁ କାଟିଦେବେ ବୋଲି କହିଛନ୍ତି।
ଆଚ୍ଛା।
କଣ?
ଝାଲଟା ନଷ୍ଟ
ହଁ, ପକା ଦେଖିବା ଜାଲ ପକଉଛି, ଦେଖିବା କେମିତି ପକଉଛି ଜାଲ।
ରହବେ ରହବେ।
ଏରା ଆଗ ଠିଆ ହଉ ସାଇଜ ହେଇକି।
ଜାଲଟା ଖେଳିବ ଯେମିତି।
କେତେ ଖାଲ ଖାଲ ଦେବେ।
ହଁ ହଁ ହଁ, ବସ ଖାଲ ନାହିଁ।
ଚଲା ଗୟା।
ଇ ଗାଧଉଥିଲାନି ବେ, ଗାଧେଇଲା ବେ, ଗାଧଉଥିଲାନି, ଗାଧେଇ ପଡୁଛି।
ସାଙ୍ଗର 3 ଦିନ ହେଲା ଗାଧଉଥିଲାନି, ତ ଆଜି ସିଏ ଗାଧେଇଛନ୍ତି ଦେଖନ୍ତୁ।
ସବୁ ତ ୱାଇ ଯାଉଛି।
ଚଲିବୁନି ବେ ପେଲ।
ଓ, ଗାଧେଇଲା ଗାଧେଇଲା।
କଣ ଗାଧେଇବ ଶଙ୍କର ଆଜି, ହେଲେ ମୁଣ୍ଡ ବାଳ ତାର ତ ଉଦା ହଉନାହିଁ। ଶଙ୍କର କଣ କରେଗା, ଜିନ୍ଦଗି ଝଣ୍ଡେ ଫେର ବି ଘମଣ୍ଡ ହେ।
ଏ ଶଙ୍କର ତା ମାଇ ଫୋନ ଯାଉଛି।
ହ୍ୟାଲୋ ଗାଇସ୍, ଏବେ ଜାଲ ପକଉଛୁ, ଆସନ୍ତୁ।
ଫ୍ରେଣ୍ଡ, କାକାର ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।